ଗାଡି ନମ୍ବର OD 02 AY 5775, କ୍ରେଟା କାର, ମାଲିକ ଶିବାନୀ ଫୁଡ୍ ପ୍ରଡକ୍ଟସ୍। ଗାଡି ନମ୍ବର OD 25 K 5775, ଡିସକଭରି କାର, ମାଲିକ କୁମାର ଦେବଦତ୍ତ। ମାମଲା ରଫାଦଫା କରିବାକୁ ଚାଲିଛି କସରତ। ପ୍ରଶାନ୍ତ ଜଗଦ୍ଦେବଙ୍କୁ କିଏ ଦେଲା କୋଟିଏ ଟଙ୍କାର ଗାଡି? ଗାଡି ଗୋଟିଏ, ନମ୍ବର ଦୁଇଟି, କେମିତି ହେଲା ସମ୍ଭବ? ଏ ହେଉଛି ସେହି କାର୍, ଯେଉଁ କାର୍କୁ ସେଦିନ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଚଲାଉଥିଲେ। ଲୋକଙ୍କୁ ପୋକ ମାଛି ଭାବି ଗାଡି ମଡ଼ାଇ ଦେଇଥିଲେ ବିଧାୟକ। ଜେଲରେ ପ୍ରଶାନ୍ତ ଜଗଦ୍ଦେବ। ବାଣପୁର ପୁଲିସ କବ୍ଜାରେ କାର୍। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, କାର୍ ଗୋଟିଏ କିନ୍ତୁ ନମ୍ବର ଦୁଇଟି। ଗାଡି ନମ୍ବର OD 02 AY 5775, ଯାହାର ମାଲିକାନା ଶିବାନୀ ଫୁଡ୍ ପ୍ରଡକ୍ଟସ୍ ନାଁରେ ରହିଛି। ଶିବାନୀ ଫୁଡ୍ ପ୍ରଡକ୍ଟସ୍ ଏବଂ ପ୍ରଶାନ୍ତ ଜଗଦ୍ଦେବଙ୍କ ମଧ୍ୟରେ କ'ଣ ରହିଛି ସମ୍ପର୍କ? ପରବର୍ତ୍ତୀ ସମୟରେ ଶୁଭେନ୍ଦୁ କୁମାର ମହାପାତ୍ର ନାମକ ଜଣେ ବ୍ୟକ୍ତି ଥାନାରେ ଏତଲା ଦେଇଥିଲେ। ସେଥିରେ ଗାଡି ନମ୍ବର ଉଲ୍ଲେଖ ଥିଲା OD 25 K 5775, ଯାହାର ମାଲିକ କୁମାର ଦେବଦତ୍ତ ବୋଲି ଜଣାପଡ଼ିଛି। କୁମାର ଦେବଦତ୍ତ ଏବଂ ବିଧାୟକଙ୍କ ଭିତରେ କ'ଣ ରହିଛି ସମ୍ପର୍କ? ପୂର୍ବରୁ ପ୍ରଶାନ୍ତ ଜଗଦ୍ଦେବ ଜାଣିଥିଲେ ଏହି ଗାଡ଼ିଟି ତାଙ୍କ ନାଁରେ ନାହିଁ। ଏହି ଘଟଣାଟିକୁ ଦେଖିଲେ ଏଇଆ କୁହାଯାଇପାରେ ଯେ ଲୋକଙ୍କ ଉପରେ ଗାଡ଼ି ମଡ଼ାଇବେ ବୋଲି ବିଧାୟକ ପୂର୍ବରୁ ମନସ୍ଥ କରି ଆସିଥିଲେ।
ନାଇଁ, ଆମର ତ ଆକ୍ସିଡେଣ୍ଟ ରିପୋର୍ଟଟା ଜେନେରାଲି ପୋଲିସ ଦେଲା ପରେ ଆମର MVI ଯାଆନ୍ତି ଦେଖିବା ପାଇଁ। ସେଇଟା ହଉଛି ମାନେ ପ୍ରାକ୍ଟିସ ଏବଂ ତାର ତ that the process. ତେଣୁ MVI ଆମର ଯାଇଥିଲେ, ସେ ତାଙ୍କର ଆଜି ତାଙ୍କର ରିପୋର୍ଟଟା ସବମିଟ କରିବାର ଅଛି। ଆଜି ତ ଗୋଟେ ଦିନ ଛୁଟି ରହୁଛି ଇଲେକ୍ସନ ପାଇଁ। ସେ କାଲି ଆଡକୁ ରିପୋର୍ଟ ସବମିଟ କରିବେ। ସେ ଯାହା ରହିବ ଆମେ ଇମିଡିଏଟଲି ପୋଲିସ ଷ୍ଟେସନକୁ ଦେବୁ ଥ୍ରୁ, ମାନେ କୋର୍ଟ ତ ଯିବ ଯେମିତି ହେଲେ, ପୋଲିସ ଯାହା ବି ଦେବେ କୋର୍ଟକୁ ଦେବେ। ତେଣୁ ଆମେ ପୋଲିସ ଷ୍ଟେସନକୁ MVIଙ୍କ ରିପୋର୍ଟଟାକୁ ଆମେ ଫରୱାର୍ଡ କରିବୁ, ଏହା ହେଇଛି ବୋଲି। ଯାହା ସେ ଦେଖିଛନ୍ତି, ଯାହା ସେ ରିପୋର୍ଟ ଦେବେ, ଆମେ ସେଟାକୁ ଦେଇଦେବୁ, ତାଙ୍କର ଆଇଓକୁ ଦେଇଦେବୁ, ଆଉ କଣ ଅଛି।
ସାର୍, ଏଇଟା କଣ ବର୍ତ୍ତମାନ ସୁଦ୍ଧା ଦିଟା ଗାଡିର ସେମ୍ ନମ୍ବର ଆସିଛି ନା କଣ ସାର୍ ଆସିଛି? ମାନେ ବର୍ତ୍ତମାନ କୋଉ କୋଉ ଗାଡିର ଆସିଛି?
ବର୍ତ୍ତମାନ ସୁଦ୍ଧା MVIଙ୍କ ରିପୋର୍ଟଟା ମୋ ପାଖରେ ପହଞ୍ଚିନି। ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସେ ଅନୁସାରେ ଜଣେଇଦେବି। ଆଉ ଏଇଟାର କେସଟା ତ ରହିଛି ପ୍ରଥମ ଆରମ୍ଭରୁ ତ ପୋଲିସରୁ ଆରମ୍ଭ ହେଇଛି ନା। ତେଣୁ ଆମକୁ ମଗାଯାଏ MVIର ଇନ୍ସପେକ୍ସନ ରିପୋର୍ଟ ଏବଂ MVIଙ୍କ ରିପୋର୍ଟ ବି ମଗାଯାଏ। ତେଣୁ ଆମେ ତ ଇମିଡିଏଟଲି ପୋଲିସକୁ ଦଉ, ସେଠୁ ତାଙ୍କର କାର୍ଯ୍ୟାନୁଷ୍ଠାନ କଣ କରୁଛନ୍ତି ସେମାନେ ତାଙ୍କର ସେଇଠୁ ଇନିସିଏଟ କରିଦିଅନ୍ତି।
ପୁଲିସ ମାମଲା ରୁଜୁ କଲା ସତ, ହେଲେ କେହି କେମିତି ଜାଣିପାରିଲାନି କାରର ପ୍ରକୃତ ମାଲିକ କିଏ। ଏକଥା ବି କୁହାଯାଉଛି, ପ୍ରଶାନ୍ତ ଜଗଦ୍ଦେବଙ୍କ ମାମଲାକୁ ରଫାଦଫା କରିବାକୁ ଏହି ଗାଡି ନମ୍ବର ଅଦଳ ବଦଳ କରାଯାଇଛି। ଗୋଟିଏ ଗାଡିରେ ଦୁଇ ଦୁଇଟି ନମ୍ବର। ଯେଉଁ ଦୁଇ ଜଣଙ୍କ ନାଁ ଆସୁଛି, ସେମାନେ ମନ୍ତ୍ରୀ ଅରୁଣ ସାହୁଙ୍କ ଖାସ୍ ଲୋକ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ପୁଲିସ ଏବଂ ଶାସକ ଦଳର ମନ୍ତ୍ରୀ ମିଳିମିଶି ପ୍ରଶାନ୍ତ ଜଗଦ୍ଦେବଙ୍କୁ ସୁରକ୍ଷା ଦେଉଥିବା କଥା ବି କୁହାଯାଉଛି।